ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ଘଟଣାକୁ ନେଇ ସମ୍ପୃକ୍ତ ଗାଁ ପୁରା ପରିବାର ସ୍ତବ୍ଧ, ସମସ୍ତେ ଆଶ୍ଚର୍ଯ୍ୟ। ଏ ଘଟଣା ପରେ ଅଜା ନାତୁଣୀ ସମ୍ପର୍କରେ ଲାଗିଲା କଳାଦାଗ। ଘଟଣା ଅନୁସାରେ ଜନୈକ ନାବାଳିକା କୋଟଗଡ଼ ଆଶାରାମ ବାପୁ କଲେଜରେ ପଢୁଥିଲା। ସେଦିନ କଲେଜ ଯାଇ ଫେରିବା ବାଟରେ ତାକୁ ବଳପୂର୍ବକ ଉଠାଇ ନେଇଥିଲା ଅଜା ନକୁଳ ପରାସେଠ। ଆଉ ନକୁଳ ପାରାସେଟ ଦିନେ କି ଦୁଇ ଦିନ ନୁହଁ, 10 ଦିନ ଧରି ବ୍ରହ୍ମପୁରର ଏକ ନିଛାଟିଆ ସରକାରୀ କୋଠାରେ ନାବାଳିକାକୁ କରିଥିଲା ବାରମ୍ବାର ବଳାତ୍କାର। ତା ସହ ଜୋର ଜବରଦସ୍ତ ନାବାଳିକାକୁ ଖାଇବାକୁ ଦେଉଥିଲା ସୁଖୀ ଟ୍ୟାବଲେଟ୍, ଆଉ ଉଠାଉଥିଲା ନାବାଳିକାର ଦେହ ସୁଖ। ପ୍ରତିବାଦ କଲେ ମିଳୁଥିଲା ନାନା ଧମକ। ନକୁଳ ପାରାସେଟ ଘଟଣାର 16 ଦିନ ପରେ ବାଲିଗୁଡ଼ାରେ ନାବାଳିକାକୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲା ଓ ଏହାପରେ ପରିବାର ଲୋକଙ୍କୁ ଫୋନ୍ ଯୋଗେ ସବୁ ଜଣାଇଥିଲା ନାବାଳିକା। ଏନେଇ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାର ପରିବାର ଲୋକେ। ଏହି ଏତଲାକୁ ଆଧାର କରି କୋଟଗଡ଼ ଥାନା ଏକ କେସ୍ ରୁଜୁ କରି ଥାନା ଅଧିକାରୀ ପ୍ରଦୀପ କୁମାର ରାହୁଳ ତଦନ୍ତ ଚାଲୁ ରଖିଥିବା ବେଳେ ଘଟଣାକୁ ମାସେ ପରେ ବି ଅଭିଯୁକ୍ତ ନକୁଳକୁ ଗିରଫ କରାଯାଇନଥିବାରୁ ଆଜି ପୁଣି କୋଟଗଡ଼ ଥାନାରେ ପୀଡ଼ିତା ଓ ପରିବାର ଲୋକେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ଆମେ ଥାନାକୁ ଆଇଥିଲୁ। ଝିଅ 1 ତାରିଖ ଦିନ ହଜିଲାଟା। 1 ତାରିଖ ଦିନ ଯେବେ ହଜିଲା, ଆମେ 2-3 ତାରିଖ ଦିନରେ ଆମେ ଖୋଜିବା ଆରମ୍ଭ କଲୁ, ପାଇଲୁ ନାହିଁ। 5-6 ତାରିଖ ଭିତରେ ଆମେ ପୋଲିସ ଷ୍ଟେସନ ଆସିକି ଏଫଆଇଆରଟା ଦେଲୁ ଝିଅ ହଜିଛି ବୋଲି। ଝିଅ ହଜିଛି ବୋଲି ଏଫଆଇଆରଟା ଦେଲୁ। ତଥାପି ବି ପୋଲିସ କିଛି ମଧ୍ୟ ଆମକୁ ଖୋଜ ଖବରଟା ଜଣେଇଲେ ନାହିଁ। ନ ଜଣେଇଲା ପାଇଁ 15-16 ଦିନ ପରେ ଝିଅ ତାର ଯେତିକି କେଉଁଠି କ'ଣ ଅସୁବିଧା ହେଲା ପାଇଁ, ତାର ବେଶୀ କଷ୍ଟ ହେଲା ପାଇଁ ସେ ଆମକୁ ଜଣେଇଲା। ଜଣେଇଲା ପରେ ଆମେ ତୁ ମରେ ନା କି ହଜେ ନା, ଆଉ ସୁଇସାଇଡ଼ ବି କରବାର ଦରକାର ନାହିଁ, ତାର ସବୁ ଦିକ ଷ୍ଟୋରି କହିଲା ପରେ ଆମେ କହିଲୁ ଆଉ ଦରକାର ଯେମିତି ବି ଆମ ପାଖକୁ ପହଞ୍ଚେ। ଆମ ହାତରେ କିଛି ନହେଲେ ମଧ୍ୟ ସରକାରୀ ଆଇନ ହାତରେ ସବୁ ଅଛି। ତୁ ଯେମିତି ବି ତୋତେ ଆଇନ ମିଳିବ ଆଉ ଯେମିତି ବି ତୋତେ ନ୍ୟାୟ ମିଳିବ ବୋଲିକି ଆମେ ତାକୁ କହିଲୁ। ତାପରେ ସେ ଘରକୁ ଆଇଲା। ପୋଲିସ ଷ୍ଟେସନ କୋଟଗଡ଼ରେ ଆମେ ହାଜର କଲୁ। ହାଜର କଲା ପରେ ଆଉ 16 ତାରିଖରେ ଆମେ ଇଆଡ଼େ କେସ୍ ଦେଲୁ ଝିଅକୁ ପାଇଲୁ ବୋଲିକି। ତଦନ୍ତ ଭାବରେ ବେଗି ଭିତରେ ଆମେ ସେ ପୁଅକୁ ଆରେଷ୍ଟ କରିବୁ ବୋଲି ପୋଲିସ ମଧ୍ୟ କହିଲେ। ଆଉ ଅନେକ ସେ ଝିଅର ମଧ୍ୟ ମେଡ଼ିକାଲ ପରେ ମେଡ଼ିକାଲ, ଏମିତିକି ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଫୁଲବାଣୀ ଯାଇ ମଧ୍ୟ ସେ ଝିଅର ଚେକିଂ।
ସୁମି ମଣ୍ଡଳ, ମୋର ଗାଁ ତଳ ମଧୁଗୁଡ଼ା। ନକୁଳ ପରାସେଠ ବୋଲି ଗୋଟେ ପିଲା, ଯିଏକି ଉଦୟଗିରି ବେସିଙ୍ଗିଆରେ ଟିଚର ଭାବରେ କାର୍ଯ୍ୟ କରୁଛି। ମୁଁ କଲେଜ ଗଲା ସମୟରେ ସିଏ ମୋତେ ଆଗରୁ ଅନେକ ଥର ନାତୁଣୀ ଭାବି ମଜା କରୁଥିଲେ। ମୁଁ ସିରିୟସ୍ ନେଇନଥିଲି, କିନ୍ତୁ ଏତେ ସିରିୟସ୍ ହେବ ବୋଲି ମୁଁ ବି ଜାଣିନଥିଲି। ତାଙ୍କେ ମୋତେ ମଜା କରୁଥିଲେ, ବାସ୍ ସେତିକି ଏକା। ମୁଁ ଏତେ ସିରିୟସ୍ ହେବ ବୋଲି ଜାଣିନଥିଲି। ମୁଁ କଟକରୋଡ଼ ବାପୁଜୀ ଆଶାରାମରେ first year, +2 first year ପଢ଼ୁଛି। ମୁଁ କଲେଜ ଗଲା ସମୟରେ ସିଏ ମୋତେ ଜବରଦସ୍ତ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ହାତ ଧରି ବସ୍ରେ ବସେଇଲା। ଯେହେତୁ ମୁଁ ପାଟି କରିବି କହିବାରୁ ମୋତେ କହିଲା, ତୋ ପାଟି କଲେ ତୋର ଇଜ୍ଜତ ଚାଲିଯିବ, ତୁ କାହିଁକି ପାଟି କରିବୁ? ପାଟି କଲେ ଦେଖେ ତୋ କଥା ତୁ ଚିନ୍ତା କରିବୁ ବୋଲି ମୋତେ ଇଆଡ଼ୁ ସିଆଡ଼ୁ କହିଲା। ଯେହେତୁ ମୁଁ ବାଧ୍ୟତା ଚୁପ୍ ହେଇକି ଡର ଭୟରେ ତାର ଧମକରେ ଡରିକି ଚୁପ୍ ରହିଲି। ମୋ ପାଟି ବି କରିପାରିଲି ନାହିଁ। ତାପରେ ସିଏ ମୋତେ ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ ଓହ୍ଲେଇବାକୁ କହିଲା। ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି। ସିଏ ମୋତେ ନିଜେ ହାତ ଧରିକି ଟାଣି ଟାଣି ଚଲେଇ ଚଲେଇ ଗୋଟେ ଅଛି ନା ଜଗନ୍ନାଥ ମନ୍ଦିର, ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ପଛ କାନି ଗୋଟେ ଅଛି ନା, ଦିଦି ଘରେ ରଖିଲା। ସେଇଠି ଗୋଟେ ରାତି ରଖିଲେ। ସେ ଦିଦିକୁ ମୁଁ ପଚାରିଲି, ସେ ଦିଦି ମୋତେ କିଛି ବି କହିଲେନି। ନାଇଁ ଝିଅ, ମୁଁ ତାକୁ ଜାଣିନି ବୋଲି କହିଲେ। ତାପରେ ତା ଆର ଦିନ ସକାଳୁ ମୋତେ ବେରହମପୁର ଯିବା ପାଇଁ, ସେ ବସ୍ର ନାଁ ମୁଁ ଜାଣିନି, ସେ ବସ୍ରେ ମୋତେ ବସେଇକି ନେଲା। ତାପରେ ବେରହମପୁର ବସ୍ ଷ୍ଟାଣ୍ଡରୁ ଚଲେଇ ଚଲେଇ ନୂଆସାହି ପହଞ୍ଚେଇଲା। ବେରହମପୁର ନୂଆସାହିରେ ସେ ରହୁଛି ବୋଲି ମୋତେ କହିଲା। ମୁଁ ଯୋଉଠି ପଢ଼ଉଛି ପିଲାମାନଙ୍କୁ, ମୋର ପଢ଼ାପଢ଼ି କରୁଥିବା ଜାଗାକୁ ମୁଁ ତୋତେ ନେବି ଚାଲେ ବୋଲି କହିଲା। ତାପରେ ମୁଁ ତା ଭୟରେ, ତା ଧମକରେ ଭୟ କରିକି ଗଲି। ବେରହମପୁର ନୂଆସାହିରେ ସିଏ ମୋତେ ରଖିଲା। ସେ ଏକା ରହୁଥିଲା ସେଠି ନା କେତେ ଜଣ ରହୁଥିଲେ ମୁଁ ଜାଣିନି, ବଟ୍ ମୁଁ ଗଲା ପରେ ଦେଖୁଛି ସିଏ ଏକା ଅଛି ସେଇଠି। ଗାଧେଇବା ସବୁ କିଛି ସୁବିଧା ଥିଲା, କିନ୍ତୁ ରୋଷେଇ କରି ଖାଇବା ସୁବିଧା ବି ନଥିଲା ସେଇଠି। ମୋତେ ସେ ଯାହା ଖାଉଥିଲା ସେଇଟା କିନ୍ତୁ ଆଣି ଦଉଥିଲା। ମୋତେ ରାକ୍ଷସ ଭଳିଆ ବିହେଭ୍ କରୁଥିଲା। ତା ପାଖରେ ମୁଁ 16 ଦିନ ରହିଲି। 16 ଦିନ ଭିତରେ 10 ଦିନ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ମୋର ଇଚ୍ଛା ନଥାଏ କି ମୋତେ ଜବରଦସ୍ତ ମୋ ସହିତ ଦେହ ସମ୍ପର୍କ ରଖିବାକୁ କହିଲା। ମୋତେ ରାକ୍ଷସ ଭଳିଆ ମୋର ପ୍ରତ୍ୟେକଟି ଅଙ୍ଗରେ ହାତ ମାରିଲା। ମୁଁ ମନା କଲା ପରେ ବି ସେ ମୋତେ କହିଲା ଯେ ମୋର ଅଧିକାର ଅଛି, ମୋର ସବୁ ଅଧିକାର ଅଛି, ଯେହେତୁ ମୁଁ ତୋ ସ୍ୱାମୀ ବୋଲି ମୋତେ ଇଆଡ଼ୁ ସିଆଡ଼ୁ କଥା କହିଲା। ମୋର 15 ତାରିଖରେ ଏକ୍ଜାମ୍ ସରିଲେ ମୁଁ ତୋତେ 16 ତାରିଖରେ କୋର୍ଟ ମ୍ୟାରେଜ୍ କରିବି, ତୁ ଧୈର୍ଯ୍ୟ ଧରିକି ରହ ବୋଲି କହିଲା। ତାପରେ ସେ 10 ଦିନ ଭିତରେ ତାର ସେ ଦେହ ସମ୍ପର୍କ ରଖିବା ପୂର୍ବରୁ ସିଏ ମୋ ସହିତ ମୋତେ ଗୋଟେ ମେଡ଼ିସିନ ଖାଇବାକୁ ଦଉଥିଲା, ଯେଉଁ ମେଡ଼ିସିନର ନାଁ ଥିଲା ସୁଖୀ। ସେ ମେଡ଼ିସିନ ମୋତେ ଗରମ ପାଣିରେ ଗୋଟେ ଗ୍ଲାସ୍ ପାଣିରେ ମୋତେ ନାଇକି ଗୋଟେ ଗୋଟେ ଖାଇବାକୁ ବାଧ୍ୟ କରୁଥିଲା। ଯେହେତୁ ମୁଁ ଖାଉଥିଲି ସେ ମେଡ଼ିସିନଟା, ମୁଁ ତା ଧମକରେ ମୁଁ ଭୟ କରି କାନ୍ଦି କାନ୍ଦି ଖାଉଥିଲି। ତଥାପି ସିଏ ମୋତେ କହୁଥିଲା କି ଯେ କିଛି ହବନି, ଯେହେତୁ ତୋର ଦେହ ଖରାପ ଆଉ ତୁ କାଶ ବି ହଉଛୁ ସେଥିପାଇଁ ବୋଲି। ମୋତେ ନର୍ମାଲ କାଶ ହଉଥିଲା, କିନ୍ତୁ ସିଏ ମୋତେ ତୋର ଦେହ ଖରାପ, ତୁ ୱିକ୍ ଦେଖାଯାଉଛି ବୋଲି ମୋତେ ସେ ମେଡ଼ିସିନ ଖାଇବାକୁ କହୁଥିଲା। ଯେହେତୁ ମୁଁ ସେ ମେଡ଼ିସିନର ନାଁ ବି ଜାଣିନଥିଲି, ପରେ ଲେଖା ହେଇଛି ସୁଖୀ କ'ଣ ପାଇଁ ବୋଲି କହିଲି। ତଥାପି ସିଏ କହିଲା, ନା, ଏଇଟା ଦେହ ଖରାପ ପାଇଁ ଏଇଟା ଦିଆଯାଏ, ସେଇଟା ପାଇଁ ମୁଁ ତୋତେ ଆଣିଦେଇଛି, ଖା ବୋଲି ବାଧ୍ୟ କଲା। ତାପରେ ମୁଁ ଖାଉଥିଲି, ମୁଁ ତା ଧମକରେ ଡରି ଡରି ଖାଉଥିଲି। ତାପରେ 10 ଦିନ ପରେ ରାତିରେ ତା ମା ଫୋନ୍ କଲା। ତା ମା ଫୋନ୍ କଲାରୁ ସେ ନାଇକି ରିସିଭ୍ ବି କଲା ନାହିଁ। ମୁଁ ଦେଖିଲି ଖଣ୍ଡେ 5 ଥର କି 6 ଥର ତା ମା କଲ୍ କଲା, ରିସିଭ୍ କଲା ନାହିଁ। ପୁଣି 16 ଦିନ ଭିତରେ, 16 ଦିନ ରାତିରେ ଫୋନ୍ କଲେ ତା ମା ଭାଇ ହେଇକି 3 ଜଣ, ତାଙ୍କ ଭାଇ ବଡ଼ ଭାଇ ବିନୋଦ ଆଉ ତାର ସାନ ଭାଇ ଅଟୁଳ ଆଉ ତା ମା ନାମନା ପରାସେଠ, ସେମାନେ 3 ଜଣ ହେଇକି ଫୋନ୍ କଲେ। ନକୁଳ ପରାସେଠକୁ କଥା ହେଲେ। ସିଏ କଥା ହଉଥିବାର ମୁଁ ବାଥରୁମ୍ ଯାଇକି ଆଇଲା ବେଳେ ସବୁ ଶୁଣୁଥିଲି। ତା ମା କହିଲା କାନ୍ଦି କାନ୍ଦି ଯେ ପୁଅ, ତୋତେ ଆମେ ଛୋଟ ବେଳରୁ ବଡ଼ କଲୁ, ତୁ ଆମକୁ ଏତେ ଦୁଃଖ ଦଉଛୁ, ଯେହେତୁ ତୁ ତାକୁ କୁସୁମୀ ମଣ୍ଡଳକୁ କୋଉଠି ରଖିଛୁ କହ, ସତ କଥା କହ, ତୁ ଆମ ମୁଣ୍ଡ ମାରେ ରାଣ ଖା, ବିଦ୍ୟା ରାଣ ଏ ଯାକ ସବୁ କରିଲେ, ପ୍ରମାଣ ବିଦ୍ୟା ସବୁ କରିବାକୁ କହିଲେ। ଯେହେତୁ ସିଏ କହିଲା ଯେ ହଉ ମା, କ'ଣ ହେଇଛି କହ ବୋଲି କହିଲାରୁ ସିଏ କହିଲା ଯେ ଆମ ଘରକୁ ପୋଲିସ ଆସିଥିଲା, କଟକଗଡ଼ ଥାନାରୁ ପୋଲିସ ଆସିଥିଲା, ସତ କଥା କହ, କୁସୁମୀକୁ ଯଦି ତୁ କୋଉଟା ରଖିଛୁ ତାକୁ ମାରିକି ଫୋପାଡ଼ି ଦେ, ନହେଲେ କୋଉଠି ହେଲେ ଛାଡ଼ି ଦେଇକି ଆ, ତାପରେ ଆମେ ଆମ କଥା ବୁଝିବା ବୋଲି କହିଲେ। ତାପରେ ମୁଁ ବାଥରୁମ୍ ଯାଇକି ଆସୁଥିଲା ବେଳେ ସବୁ ଶୁଣିକି ମୁଁ ନ ଶୁଣି ଜାଣିଲା ଭଳିଆ ଆସିଲି। ସିଏ ମୋତେ ଦେଖିଲା ମୁଁ ଆସୁଛି ବୋଲି, ଆଉ ହଉ ମା, ମୁଁ ରଖୁଛି ବୋଲି କହିଲା। ତାପରେ ମୁଁ ପଚାରିଲି କିଏ କଲ୍ କରିଥିଲା, ମୁଁ ସବୁ ଶୁଣିଛି କହିକି ବେଖାଟାରେ କହିଲାରୁ ସିଏ କହିଲା ଯେ ନାଇଁ, ମା ଫୋନ୍ କରିଥିଲା, ଘରୁ କଲ୍ ଆଇଥିଲା ବୋଲି କହିଲା। କ'ଣ କହିଲେ ମା କହିଲାରୁ ସିଏ କହିଲା ଯେ ମୋ ମା କହୁଥିଲେ ଘର ଆସିଛି, ସେ ବିଷୟରେ କଥା ହଉଥିଲୁ, ମା କହିଲା ଘରକୁ ଆଇବା ପାଇଁ, ମୁଁ କ'ଣ କରିବି ଜାଣୁନି, ଗୋଟେ କାମ କରିବା, କାଲି ସକାଳେ ଆମେ ପଳେଇବା ବୋଲି କହିଲା। ମୁଁ କହିଲି କୁଆଡ଼େ? ଯୋଉ ଏମିତି ଜାଗାକୁ ଯିବା ଯୋଉ ଜାଗାରେ କି ନେଟୱାର୍କ ନଥିବ କି ମୋତେ ମୋ ନମ୍ବରକୁ ଟ୍ରାକ୍ କଲେ କିଏ ପାଇବେନି କି ଆମକୁ ସର୍ଚ୍ଚ କଲେ କିଏ ପାଇବେନି, ଆମେ ସୁରକ୍ଷିତରେ ରହିବା ବୋଲି କହିଲା, ଭଲରେ ରହିବା, ମ୍ୟାରେଜ୍ କରିକି ରହିବା ବୋଲି ଇଆଡ଼ୁ ସିଆଡ଼ୁ କଥା ମୋତେ କହିଲା। ଆଉ ମୁଁ ନେଇ ଭୟରେ ଧମକରେ ହଁ ବୋଲି କହିଦେଲି। ତାପରେ ସେଠି ରହିଲୁ। ସେଇଟା ସକାଳ ବାହାରିଲା, ମୋତେ ଜବରଦସ୍ତ ବାଧ୍ୟ କଲା ଯେହେତୁ ରେଡ଼ି ହୋ ବୋଲି। ତାପରେ ମୁଁ ମୋ ବ୍ୟାଗ୍ ଧରିକି ରେଡ଼ି ହେଲି ଆଉ ବାହାରିଲି। ସେ ବ୍ୟାଗ୍ଟା ଖାଲି ଥିଲା ମୋ ପାଖରେ, ମୁଁ ୟୁନିଫର୍ମ ପିନ୍ଧିଥିଲି, ମୋ ପାଖରେ କିଛି ବି ନଥିଲା। ମୋତେ ସେଇଠି ଶୋଇବା ବେଳେ ମୋତେ ଗୋଟେ ଛୋଟ ନାଇଟ୍ଟେ ଆଣିଦେଇଥିଲା, ସେଇଟା ମୁଁ ପିନ୍ଧି ପିନ୍ଧି ଶୋଉଥିଲି। ମୋତେ ବାଧ୍ୟ କରୁଥିଲା ଏଇ ଡ୍ରେସଟା ଖୋଲିକି ତୁ ନାଇଟ୍ ପିନ୍ଧିକି ଶୁଏ ବୋଲି। 17 ତାରିଖ ସକାଳ, ଆମେ 17 ତାରିଖ ସକାଳେ ସିଏ ମୋତେ ବେରାମପୁର ପୁଣି ଥରେ ବାଲିଗୁଡ଼ା ବସଷ୍ଟାଣ୍ଡକୁ ଧରିକି ଆସିଲା। ପୁଣି ଇଆଡ଼େ କୁଆଡ଼େ ଯିବା ବୋଲି କହିଲି, ସିଏ କହିଲା ଯେ ସୁରକ୍ଷିତ ଜାଗାକୁ ଯିବା, ଯୋଉଠିକି ମୋତେ କିଏ ଖୋଜିଲେ ପାଇବେନି ବୋଲି କହିଲା। ସେଠି ମୋତେ ଧମକ ବି ଦେଇଥିଲା ଯେ ତୋତେ ଯଦି ପୋଲିସ ପାଇଲେ ତୁ ମୋ ନାଁ ଭୁଲ ସୁଦ୍ଧା କହିବୁନି, ନକୁଳ ପରାସେଠ ମୋତେ ନେଇଥିଲା ବୋଲିକି, ନକୁଳ ପରାସେଠ ବୋଲି ଭୁଲରେ ବି ମୋ ସୁଦ୍ଧା ମୋ ନାଁ ନେବୁନି, କାରଣ ତୋତେ ମୁଣ୍ଡିଆ ମାରୁଛି, ଆମ ଫ୍ୟୁଚର ଏଇଟା, ଆମେ ମ୍ୟାରେଜ କଲେ ଆମ ଫ୍ୟୁଚରରେ ବହୁତ ମାନେ ପ୍ରୋବ୍ଲେମ ହବ, ଦେଖେ ତୁ ଯଦି ଫ୍ୟୁଚର କଥା ଭାବୁଛୁ କହିଲା ମୋ ନାଁ ଭୁଲ ସୁଦ୍ଧା ବି ଥାନାରେ କହିବୁନି, ତୋ ଜୀବନ ଚାଲିଗଲେ ବି କହିବୁନି ବୋଲି ଇଆଡ଼ୁ ସିଆଡ଼ୁ କହୁଥିଲା। ତାପରେ 17 ତାରିଖ ଦିନ ମୋତେ ସେ ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ କହିଲା କି ଯେ ତୁ ଏଇଠି ଥା, ବସ୍ ବିଷୟରେ, ବସ୍ ଭିତରେ ମୁଁ ସିଟ୍ରେ ବସିଥିଲି, ସିଏ ବି ବସିଥିଲା। ଉଠିକି କହିଲା କି ଯେ ତୁ ଏଇଠି ବସିଥା, ମୁଁ କିଛି ସମୟ ପରେ ଆସୁଛି, ମୋର କାମ ସାରି ଦେଇକି, ତୁ ଏଇଠି ଥିବୁ, କୁଆଡ଼େ ଯିବୁନି, ଯେପର୍ଯ୍ୟନ୍ତ ଗାଡ଼ି ହରେନ୍ ମାରିନି କୁଆଡ଼େ ଯିବୁନି, ଗାଡ଼ି ହରେନ୍ ମାରିଲେ ମୁଁ ଆପେ ଆପେ ପଳେଇ ଆସିବି ବୋଲି କହିଲା। ମୁଁ 2 ଘଣ୍ଟା ପ୍ଲସ୍ ଜଗିଲି, କିନ୍ତୁ ଦେଖିଲି ସିଏ ଇଆଡ଼ୁ ସିଆଡ଼ୁ ଅନୁସନ୍ଧାନ କଲି, ତଥାପି ପାଇଲି ନାହିଁ। ତାପରେ ମୁଁ ଗୋଟେ ସେ ଅଚିହ୍ନା ଦିଦି ଘରକୁ ପୁଣି ଥରେ ଗଲି। ପୁଣି ଥରେ ଯାଇକି ସେ ଅଚିହ୍ନା ଦିଦି ଘରକୁ ଗଲି ଆଉ ସେ ଦିଦି ପଚାରିଲା, ଝିଅ ପୁଣି ଥରେ କ'ଣ ପାଇଁ ଆସିଲୁ? ମୁଁ କହିଲି, ଦିଦି, ସେ ନକୁଳ ପରାସେଠ ସହିତ ମୁଁ ଆସିଲି, ସିଏ ମୋତେ ଏମିତି ଜାଗାକୁ ନେବି ସେମିତି ଜାଗାକୁ ନେବି କହିକି ଇଆଡ଼ୁ ସିଆଡ଼ୁ କହିକି ଆଣିଲା, କିନ୍ତୁ ମୁଁ ଦେଖୁଛି ହଜିଗଲା, କୁଆଡ଼ୁ ପାଉନି, 2 ଘଣ୍ଟା ପ୍ଲସ୍ ହେଲାଣି ବୋଲି କହିଲେ।
କୋଟଗଡ଼ରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।